ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଯେଉଁ ସମସ୍ତ ଯୋଜନା କରିଅଛନ୍ତି, ସେଥି ନିମନ୍ତେ ତାହାଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବା ସକାଶେ ତାଙ୍କରି ବାକ୍ୟରେ ସେ ଆମ୍ଭମାନଙ୍କୁ ସମସ୍ତ କଥୋପକଥନ କରିବା ନିମନ୍ତେ ସୁଯୋଗ ଦେଉଅଛନ୍ତି। ଆଜି ଆମ୍ଭମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି, ଯେଉଁ ସୁଯୋଗରେ ଆଜି ଆମମାନେ ତାହାଙ୍କର ବାକ୍ୟକୁ ଶୁଣିବା ନିମନ୍ତେ ଆମ୍ଭେମାନେ ଆହ୍ୱାନ ପ୍ରାପ୍ତ ହେଇଅଛୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଏସ୍ କେ ଡିଗାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରତ୍ୟେକଙ୍କୁ ଆହ୍ୱାନ କରୁଅଛି। ଆଜି ପ୍ରଭୁ ଯେଉଁ ବାକ୍ୟ ଦ୍ୱାରା ମାନେ କଥା କହିବେ, ସେହି ବାକ୍ୟ ନିମନ୍ତେ ଆଜି ଆମ୍ଭେମାନେ ନିଜକୁ କର୍ଣ୍ଣପାତ କରୁ। ଆଜିର ଚିନ୍ତା ନିମନ୍ତେ ଆମ୍ଭେମାନେ ଦେଖିବା ଗୀତସଂହିତା 115 ଅଧ୍ୟାୟ, ଯାହାକି ଆମ୍ଭେମାନେ 1 ପଦରୁ ଆମ୍ଭେମାନେ ପାଠ କରିବା। ହେ ସଦାପ୍ରଭୁ, ଆମ୍ଭମାନଙ୍କୁ ନୁହେଁ, ଆମ୍ଭମାନଙ୍କୁ ନୁହେଁ, ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣା ନାମକୁ ଗୌରବାନ୍ୱିତ କର। ଏଇ ଜାଗାରେ କହୁଛନ୍ତି, ହେ ସଦାପ୍ରଭୁ, ଆମ୍ଭମାନଙ୍କୁ ନୁହେଁ, ଆମ୍ଭମାନଙ୍କୁ ନୁହେଁ, ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣା ନାମକୁ ଗୌରବାନ୍ୱିତ କର। ତୁମରି ସେଇ ନାମକୁ ଗୌରବାନ୍ୱିତ ହଉ, ତୁମରି ନାମ ପ୍ରଶଂସିତ ହଉ। ଏବେ ସେମାନଙ୍କର ସଦାପ୍ରଭୁ କାହାନ୍ତି, ଏହା ଅନ୍ୟ ଦେଶୀୟମାନେ କାହିଁକି କହିବେ? ମାତ୍ର ଆମ୍ଭମାନଙ୍କ ସଦାପ୍ରଭୁ ସ୍ୱର୍ଗରେ ଅଛନ୍ତି। Praise the Lord. ଅନ୍ୟ ଦେଶୀୟମାନେ କହିବେ, ଏବେ ସେମାନଙ୍କର ସଦାପ୍ରଭୁ କାହାନ୍ତି, ଏହା ଅନ୍ୟ ଦେଶୀୟମାନେ କାହିଁକି କହିବେ? ମାତ୍ର ଆମ୍ଭମାନଙ୍କ ସଦାପ୍ରଭୁ ସ୍ୱର୍ଗରେ ଅଛନ୍ତି। ଯାହା ତାହାଙ୍କର ଇଚ୍ଛା, ତାହା ସେ କରିଅଛନ୍ତି। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନାର, ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ପ୍ରତିମା ରୂପା ଓ ସୁନାରେ ତିଆରି ହେଇଛି, ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଛି। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ମୁଖ ଅଛି, ପାଟି ଅଛି, କିନ୍ତୁ ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ସେମାନଙ୍କର ଚରଣ ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। କିମ୍ବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ସେମାନେ କଣ୍ଠରେ କଥା କହିପାରନ୍ତି ନାହିଁ। କି ପ୍ରକାର ଅଦ୍ଭୁତ! ଏହି ପ୍ରକାର ପ୍ରତିମାକୁ ଲୋକମାନେ ନିର୍ମାଣ କରୁଛନ୍ତି। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ଯେଉଁମାନେ ଏହି ସୁନା ରୂପାରେ ତିଆରି କରୁଛନ୍ତି ପ୍ରତିମାକୁ, ସେଇ ତିଆରି କରିବା ଲୋକମାନେ ଆଉ ଯେଉଁମାନେ ତାଙ୍କଠାରେ ନିର୍ଭର କରୁଛନ୍ତି, ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ସେ ମୂର୍ତ୍ତି ତୁଲ୍ୟ ହେବେ। ସେ ମୂର୍ତ୍ତି ଯେପରି, ସେମିତି ସେମାନେ ହେବେ। ଏହା ବାକ୍ୟରେ ଲେଖା ହେଇଛି। କିନ୍ତୁ 9 ପଦରେ କୁହାଯାଉଛି, ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁଙ୍କ ଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ। Praise the Lord. ଏଠି 9 ପଦରେ ଲେଖା ହେଇଛି, ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁଙ୍କ ଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ। ହେ ହାରଣ ବଂଶ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର। Praise the Lord. ହେ ହାରଣ ବଂଶ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ। ହେ ସଦାପ୍ରଭୁଙ୍କ ଭୟକାରୀଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର। Praise the Lord. ସଦାପ୍ରଭୁଙ୍କଠାରେ ନିର୍ଭରକାରୀଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ।
ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ ମନୋଯୋଗୀ ହୋଇଅଛନ୍ତି, ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। Praise the Lord. ସେ ଆମ୍ଭମାନଙ୍କ ପ୍ରତି ମନୋଯୋଗୀ ହୋଇଅଛନ୍ତି, ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। Praise the Lord. ସେ ସଦାପ୍ରଭୁଙ୍କୁ ଭୟକାରୀ ସାନ ଏବଂ ବଡ଼ ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରିବେ। ଆଜି ଆମ୍ଭମାନଙ୍କୁ ଆଶୀର୍ବାଦ ପାଇବା ନିମନ୍ତେ ଆମେ ତାଙ୍କଠାରେ ଭୟ କରିବାକୁ ପଡ଼ିବ। ସଦାପ୍ରଭୁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ସନ୍ତାନଗଣକୁ ଆହୁରି ଆହୁରି ବୃଦ୍ଧି କରନ୍ତୁ। ଏଇ ଜାଗାରେ ଲେଖା ହେଇଛି ସଦାପ୍ରଭୁ ତୁମ୍ଭମାନଙ୍କୁ। Praise the Lord. ସଦାପ୍ରଭୁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କର ସନ୍ତାନଗଣକୁ ଆହୁରି ଆହୁରି ବୃଦ୍ଧି କରନ୍ତୁ। ତୁମ୍ଭେମାନେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ଅଟ। Praise the Lord. ଆଜି ଆମ୍ଭେମାନେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସେଇ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ଅଟୁ। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ। Praise the Lord. ସ୍ୱର୍ଗ ହେଉଛି ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି। ଆଜି ପୃଥିବୀ ଆମ୍ଭମାନଙ୍କୁ ଦେଇଅଛନ୍ତି। ଏହି ପୃଥିବୀରେ ଆଜି ଆମେ ବସବାସ କରୁଅଛୁ। ଏହି ପୃଥିବୀ ଆମ୍ଭମାନଙ୍କୁ ସେ ଦାନ କରିଅଛନ୍ତି, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି। ମୃତମାନେ କିମ୍ବା ଯେଉଁମାନେ ନୀରବ ସ୍ଥାନରେ ଅବରୋହଣ କରନ୍ତି, ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଆଜି ଆମ୍ଭେମାନେ ତାଙ୍କର ଗୌରବ କରିବା ଦରକାର, ଆମେ ତାହାଙ୍କର ପ୍ରଶଂସା କରିବା ଦରକାର। ମାତ୍ର ଆମ୍ଭେମାନେ ଆଜିଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଧନ୍ୟବାଦ କରିବା। ମାତ୍ର ଆଜି ଆମ୍ଭେମାନେ ଆଜିଠାରୁ ସଦାପ୍ରଭୁଙ୍କୁ ଅନନ୍ତକାଳ ପର୍ଯ୍ୟନ୍ତ ଆମେମାନେ ଧନ୍ୟବାଦ କରିବା। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆଜି ଆମ୍ଭେମାନେ ତାଙ୍କର ପ୍ରଶଂସା କରିବା ଦରକାର, ତାଙ୍କର ଗୌରବ କରିବା ଦରକାର, ତାଙ୍କର ମହିମା କରିବା ଦରକାର। ତାଙ୍କର ଗୌରବ କରିବା ନିମନ୍ତେ ଆଜି ଆମ୍ଭେମାନେ ଏହି ସୁଯୋଗ ପାଇଅଛୁ। ଆମେ ତାଙ୍କଠାରେ ଭୟ କରିବା, ତାଙ୍କୁ ଆମମାନେ ଗୌରବ କରିବା, ତାଙ୍କୁ ମହିମା କରିବା। ତାଙ୍କର ଗୌରବ ଉଦ୍ଦେଶ୍ୟରେ ଆଜି ଆମେ ନିଜକୁ ସମର୍ପିତ କରିବା। ପ୍ରଭୁ ଆଜି ଆମକୁ କେତେ ପ୍ରେମ କରନ୍ତି, ତାଙ୍କରି ବାକ୍ୟରେ ଆଜି ଆମମାନଙ୍କୁ କଥା କହୁଅଛନ୍ତି। ଆଉ ଏଇ ବାକ୍ୟ ନିମନ୍ତେ ଆଜି ଆମେ ତାଙ୍କଠାରେ ଧନ୍ୟବାଦ କରି, ଆଜି ଆମମାନେ ତାଙ୍କଠାରେ ନିର୍ଭର କରି, ଆଜି ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.